କିଷାନ ଟଙ୍କା ଆସିଲା ତ କାଳିଆ ଟଙ୍କା କେବେ? ହଁ ଚାଷୀ ଭାଇମାନେ, ଯଦି ଆପଣମାନେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି ତ କାଳିଆ ଟଙ୍କା କେବେ ପଡ଼ିବ, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଆଉ ଏମିତି କମେଣ୍ଟ ଯେଉଁଟା କରୁଥିଲେ ଆମ ଚାଷୀ ଭାଇମାନେ, ତ ଏତିକି କମେଣ୍ଟ କରୁଥିଲେ କାଳିଆ ଯୋଜନାର ନବମ କିସ୍ତି କେବେ ପଡ଼ିବ ବୋଲି। ତ ବହୁତ କିଛି ବହୁତ ସାରା କମେଣ୍ଟ ମାନେ କରୁଥିଲେ ଆମ ଚାଷୀ ଭାଇମାନେ। ତ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ତାଙ୍କର ଉତ୍ତର ଦେଇପାରିଲି ନାହିଁ କେତେ ଜଣଙ୍କ, ତ ସେଥିପାଇଁ ସେମାନଙ୍କୁ ମୁଁ ଭୁଲ ମଧ୍ୟ ମାଗିବି। ତ ନିଶ୍ଚିତ ଆମେ ଏହି ଭିଡ଼ିଓ ଜାଣିବା ଯେ ତାଙ୍କର ଯେଉଁ ଉତ୍ତର ଅଛି, ତ ସେମାନେ ଏହି ଭିଡ଼ିଓ ସେମାନେ ଜାଣିପାରିବେ ଯେ କାଳିଆ ଟଙ୍କା ନବମ କିସ୍ତି କେବେ ପଡ଼ିବ। ତ ଆମେ ନିଶ୍ଚିତ ଜାଣିବା କାଳିଆ ଟଙ୍କା କେବେ ପଡ଼ିବ ବୋଲି, ତ ପରବର୍ତ୍ତୀ କିସ୍ତି। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଯଦି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ତ ସମସ୍ତଙ୍କ ପାଇଁ। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନେ ସବୁକିଛି ଜାଣିପାରିବେ କାଳିଆ ଯୋଜନାର ନବମ କିସ୍ତି ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁବେଳେ ମୁଁ ଚାଷୀ ଭାଇମାନଙ୍କୁ କହି ଆସୁଛି, ଚ୍ୟାନେଲ୍ ମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଏମିତି ହେଲ୍ପଫୁଲ୍ ଅପଡ଼େଟ୍ ଗୁଡ଼ିକ ଆମେ ସେୟାର କରୁ। ତ ସବୁ ଯୋଜନା ମାନଙ୍କର ଯେଉଁ ଅପଡ଼େଟ୍ ମାନେ ଆସେ, ତ ସେଇ ଅପଡ଼େଟ୍ ଗୁଡ଼ିକୁ ଆମେ ଆମ ଚ୍ୟାନେଲରେ ମାଧ୍ୟମରେ ଆମେ ସେୟାର କରୁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀମାନେ ଦେଖନ୍ତୁ, ଆପଣଙ୍କୁ ମୁଁ କହି ଆସିଛି ଯେ ଯେଉଁମାନେ କାଳିଆ ଯୋଜନାର ନବମ କିସ୍ତି ଯଦି ପାଇବାକୁ ଚାହୁଁଛନ୍ତି, ତ ସେମାନେ ତିନୋଟି ପଏଣ୍ଟ ଯେଉଁଟା ମୁଁ କହିଛି ତ ଲାଷ୍ଟ ଭିଡ଼ିଓରେ, ତ ସେଥିପାଇଁ ସେ ତିନୋଟି ପଏଣ୍ଟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ତ ଯାଆନ୍ତୁ ଓ ପଢ଼ନ୍ତୁ। ତିନୋଟି ଯେଉଁ ପଏଣ୍ଟ ଅଛି, ତ ସେ ତିନୋଟି ପଏଣ୍ଟ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ସେ ତିନୋଟି ପଏଣ୍ଟ ଆପଣ ଜାଣିବେ, ତ ଆପଣମାନେ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ। ଆଉ ଯଦି ନ ପଢ଼ିବେ, ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ତ ସେଥିପାଇଁ ଯାଆନ୍ତୁ ଓ ପଢ଼ନ୍ତୁ। ତ ଚାଷୀ ଭାଇମାନେ, କାଳିଆ ଯୋଜନାର ଟଙ୍କା ଯେଉଁଟା ରହୁଛି, ଆପଣଙ୍କୁ ମୁଁ କହିଛି ଯେ ଅଗଷ୍ଟରୁ ଯେଉଁ ସେପ୍ଟେମ୍ବର ମଧ୍ୟରେ ଯେଉଁଟା ରହୁଛି, ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ। ତ ସେଥିପାଇଁ ଯଦି କାଳିଆ ଯୋଜନାର ନବମ କିସ୍ତି ଅଗଷ୍ଟ ମାସରେ ଯଦି ନ ମିଳିଲା, ଯଦି ଆମ ରାଜ୍ୟ ସରକାର କାଳିଆ ଯୋଜନାର ନବମ କିସ୍ତି ବିଷୟରେ ଯଦି ଘୋଷଣା ନ କରିବେ ଏହି ମାସରେ, ତାହେଲେ ଆପଣମାନେ ଜାଣିଯାଆନ୍ତୁ ଯେ କାଳିଆ ନବମ କିସ୍ତି ସେପ୍ଟେମ୍ବର ମାସରେ ଅଛି ଆଉ ସେଇ ସେପ୍ଟେମ୍ବର ମାସର ନୂଆଖାଇ ଦିନରେ କାଳିଆ ଯୋଜନାର ଟଙ୍କା ପଠାଯିବ। ହଁ, ତ ଆପଣମାନେ ଏଇଟା ଗୋଟେ ଅନୁମାନ କରାଯାଉଛି ଯେ ଯଦି ଅଗଷ୍ଟ ମାସରେ ଯଦି ଟଙ୍କା ନ ପଡ଼ିବ, ତ ଏଇଟା ଆପଣମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ କାଳିଆ ଯୋଜନା ନବମ କିସ୍ତି ନୂଆଖାଇ ଦିନରେ ପଠାଯିବ। ତ ସବୁକିଛି ଆପଣମାନେ ଜାଣିଯାଇଥିବେ ଆଶା କରୁଛି ତ କାଳିଆ ଯୋଜନା ନବମ କିସ୍ତି ବିଷୟରେ। ତ ନବମ କିସ୍ତି ଯେଉଁଟା ରହୁଛି, ଅଗଷ୍ଟ ମାସରେ ଯଦି ନ ମିଳିବ, ତ ସେପ୍ଟେମ୍ବର ମାସରେ ଆପଣଙ୍କୁ ନିଶ୍ଚିତ ମିଳିବ। ତ ଯାଆନ୍ତୁ, ସେଇ ତିନୋଟି ପଏଣ୍ଟ ପଢ଼ନ୍ତୁ ଆଉ କାଳିଆ ଯୋଜନାର ନବମ କିସ୍ତି ପାଆନ୍ତୁ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ତ ଚାଷୀ ଭାଇମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।